ତ ସମସ୍ତଙ୍କ ପାଇଁ ପାଇଛି, ମୋ ପାଇଁ ମୁଁ ନୁହଁ। ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ସବୁଥି ଯୋଗୁଁ ଆଜି ମୁଁ ଏଇ ଗ୍ଲୋରି ଆୱାର୍ଡ଼ସଟା ପାଇଛି। ଆଉ ମୋ ପ୍ରଗତିର ଯେଉଁମାନେ ମୋର ଯେଉଁ ଉପଦେଷ୍ଟା ଯାକ ଅଛନ୍ତି, ମୋର ଯେଉଁ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ହେଲେ ମୋର ଆଦର୍ଶର ମାର୍ଗ। ସେମାନଙ୍କ ଠାରୁ କିଛି ଶିଖିକି, ଭଗବାନ ଆଉ ସେମାନଙ୍କ ଆଶୀର୍ବାଦରୁ ବୋଧେ ଆଜି ମୁଁ ଏଇ ଆୱାର୍ଡ଼ସ୍ ପାଇବା ପାଇଁ ଉପଯୁକ୍ତ ହେଲି। ଆଉ ଏ ଆୱାର୍ଡ଼ସଟା ବହୁତ ଫାଇଟ୍ ଥିଲା, 2 ମାସର ସଂଘର୍ଷ ଥିଲା। ଯେହେତୁ କି ପାଖାପାଖି 454 ମେମ୍ବର ପକାଇଥିଲେ ଗଜପତି ଜିଲ୍ଲା ଭିତରେ, ସରି, ରାଜ୍ୟ ଭିତରେ, ଓଡ଼ିଶାରେ। ଏଇଟା ମାତ୍ର 50 ଜଣକୁ ହିଁ ଉପଯୁକ୍ତ ଥିଲା। 50 ଜଣରୁ ଝାଡ଼ଖଣ୍ଡ ନେଇଗଲା 5, ତେଲେଙ୍ଗାନା ନେଇଗଲା 5, ଛତିଶଗଡ଼ ନେଇଗଲା 5, ଆନ୍ଧ୍ରପ୍ରଦେଶ ନେଇଗଲା 5, ମାତ୍ର ରହିଲା 30। ମଧ୍ୟପ୍ରଦେଶ ଫାଇଟ୍ କଲା, ସିଏ ନେଲା 5, 25 ମାତ୍ର ରହିଲା। ତା ଭିତରେ ସେମାନଙ୍କର କେଟଗୋରୀ ଖୋଜିଲେ, ଭଏସ୍ ରେକର୍ଡ଼ ଖୋଜିଲେ, ଆପଣ କ'ଣ କରୁଛନ୍ତି, ସଫ୍ଟ କପି ଖୋଜିଲେ, ହାର୍ଡ଼ କପି ବସ୍ରେ ପଠାହେଲା। କେନ୍ଦ୍ର ସେଇଟା ନେଲା ନିଷ୍ପତ୍ତି। ସେ ସବୁ ଯାକ ବସିକି ଡିସ୍କସନ୍ ହେଲା ପରେ ମୋତେ ପ୍ରାୟ ଦେଢ଼ ମାସ ପରେ ଆସିଲା, ଆପଣ ଗଜପତି ଜିଲ୍ଲାରୁ ସିଲେକ୍ସନ୍ ହେଇଛନ୍ତି ବୋଲି।
ପ୍ରଗତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି ତାଙ୍କ ସମାଜ ସେବା ପାଇଁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଶା କରୁଛି ସେ ଆଗକୁ ଆହୁରି ବହୁତ ସମାଜ ସେବା କାମ କରିବେ ଆଉ ସିଏ ଅନୁପ୍ରାଣିତ କରିବେ ଆମର ଯୁବ ସମାଜକୁ। ସମସ୍ତେ ବି ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, ସମାଜର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ, ନାରୀ ସଶକ୍ତିକରଣ ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ମୋର ଅନୁରୋଧ।
ଆଜିକା ଏହି ଶୁଭ ଅବସରରେ ଶ୍ରୀମତୀ ତନୁଜା ଶତପଥୀ ତାଙ୍କର କାର୍ଯ୍ୟକଳାପ, ଜିଲ୍ଲା ପାଇଁ ଅବଦାନ ନମସ୍ୟ ହୋଇ ରହିବେ। ଶ୍ରୀମତୀ ତନୁଜା ଶତପଥୀଙ୍କ ବିଷୟରେ ମୁଁ କହିବି, ଆର୍ଥିକ ସାକ୍ଷରତା ସକାଶେ ଆମେ ଜିଲ୍ଲା ସାରା ତାଙ୍କର ସାହାଯ୍ୟ ନେଇଛୁ। ଆଉ ସଞ୍ଚୟ ଏବଂ ସୁରକ୍ଷା ଉପରେ ସେ ଭଲ ଭାଷଣ ରଖିପାରନ୍ତି। ବିଶେଷ କରି ନାରୀମାନଙ୍କୁ, ଅଶିକ୍ଷିତ ନାରୀମାନଙ୍କୁ ଶିକ୍ଷିତ କରାଇବାରେ ତାଙ୍କର ଯୋଗଦାନ ବହୁମୂଲ୍ୟ ବହୁତ ଅଛି। ସେଥିପାଇଁ ତନୁଜା ମ୍ୟାଡ଼ାମକୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।